Happy Independence Day.
Happy Independence Day. ଆଜି ଯେହେତୁ ସ୍ୱାଧୀନତା ଦିବସ, ଆମେ ଛୋଟ ଛୋଟ ବେଳେ ବୁନ୍ଦି ଆଉ ବାରିକ ସେଓର ବେସନ, ବାରିକ ସେଓର ଗାଠିଆ ଖାଉଥିଲୁ ମିକ୍ସ କରିକି।
କିନ୍ତୁ ଏବେ ଟିକେ ଦେଖବା ଲାଗି ଜଗନ ମିଳେ।
ଆଜି ଏବେ ଦେଖିବାକୁ ମିଳୁନି, କିନ୍ତୁ ମୁଁ ଆଜି ଖାଇଛି ଖୋଜି ଖୋଜି। ଗୋଟେ ଖୁସି କଥା। ଚାଲ ଯିବା, ଆମେ ଆମ ବ୍ଲଗଟା ଷ୍ଟାର୍ଟ କରିବା।
ଯୋଉ ଗରମ ଲାଗୁଛି, ପାଣି ଟିକେ, ପାଣି ବୋତଲ ଟିକେ।
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ବଡ଼ ଭାଇ, ଗୋଟେ ପାଣି ବୋତଲ ଦିଅ ଆମକୁ ଟିକେ। ଆରେ ତାଙ୍କୁ 20 ଟଙ୍କା ଦେଇଦେବା ପାଣି ବୋତଲ ପଇସା। ଦେଖ, ବହୁତ ବହୁତ ଧନ୍ୟବାଦ। ପ୍ରବଳ ଶୋଷ, ଖରା। ହଁ, ଆର୍ ତ ମୁଇଁ ତୁମକୁ 5 ମିନିଟ୍ ଛାଡ଼ି କଲ୍ କରିଛି, 5 ମିନିଟ୍ ଛାଡ଼ିକି ହେଲା। ହଁ, ଠିକ୍ ଅଛି।
ବର୍ତ୍ତମାନ ଆମର ପରେଶ ଦା ଆସିଲେନ। ଦା, ଜୁହାର।
ଜୁହାର ଜୁହାର। କାଲି ତ ସକାଳୁ ସକାଳୁ ଗୁରସ ଘିନି ଯାଇଥିଲ, ଆଜି ଫେର କାହିଁ ଯାଉଛ?
ଆଜି ଯାଉଛି ପାଟଣାଗଡ଼ ଟିକେ ବୁଲିକିରି ଆଇବି।
ତାଙ୍କର କାମ ଅଛି, ସେ ପାଟଣାଗଡ଼ ବାହାରିଲେଣି। ଆମେ ତୁମ ଦୁର୍ଗା ମନ୍ଦିରକୁ ଯାଉଛୁ, ସେଠି ଦେଖିବୁ।
ଯାଅ ଯାଅ।
ଆଜି ହେଉଛି ଅଗଷ୍ଟ 15 ତାରିଖ 2024। ମୁଁ ପ୍ରତ୍ୟୁଷ, BR 24x7 YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ହସ୍ପିଟାଲ ଛକ ଦେଖନ୍ତୁ, ହସ୍ପିଟାଲ ପୁରା ପଛପଟେ। ଆସ ବୁଲିଯିବା ମା ନବଦୁର୍ଗାଙ୍କ ମନ୍ଦିରକୁ।
ରାସ୍ତା କାମଟା ଚାଲିଛେ, ଧୀରେ ଧୀରେ ରାସ୍ତା ହେଇଯିବା ଏଇଟା। ଆପଣ ଦେଖିପାରୁଥିବେ, ଏଇଟା ହଉଛି ନୂଆ ହସ୍ପିଟାଲର ପଛ ସାଇଡ୍, ଏଇଟା ବ୍ୟାକ୍ ସାଇଡ୍। ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପାଟଣାଗଡ଼ ରାମପାଲି ଠାରେ। ଆପଣ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ପାଟଣାଗଡ଼ ଉପଖଣ୍ଡର ନୂଆ ହସ୍ପିଟାଲ ଯେନ୍ଟା ନିର୍ମାଣ ହେଉଛି, ତାର ବ୍ୟାକ୍ ସାଇଡ଼୍ରେ ଜଷ୍ଟ ଆମେ ଠିଆ ଉଠିଛେ। 28 ଜୁନ୍ 2023 ଦିନ ମା ନବଦୁର୍ଗା ମନ୍ଦିରର ନିର୍ମାଣ ପାଇଁ ଭୂମି ପୂଜନଟା ହୋଇଥିଲା, ଆଉ ଧୀରେ ଧୀରେ ବର୍ଷେ ହେଲାଣି ଆଗେଇ ଚାଲିଛି।
ଦେଖନ୍ତୁ, ପାଖାପାଖି ପିଲର ଯାହା ଦେଖୁଛୁ ଆମେ 24ଟା ପିଲର। ଆଉ ପ୍ଲିନ୍ଥ ଲେଭେଲକୁ ଦେଖିଲେ ମୋ ହାଇଟ୍ ପାଖାପାଖି 4 ଫୁଟ ଉପରେ ଉଠି ସାରିଲାଣି ମନ୍ଦିରଟା। ଆଉ ଖୁବ୍ ଜୋରସୋର ଆଗାମୀ ଦିନରେ ଚାଲିଛି। ଆଉ ଯାହା ଏ ଜାଗାରେ ଯେଉଁମାନେ କାମ କରୁଛନ୍ତି, ଭାଇ, ଏ ମନ୍ଦିର ପାଖାପାଖି ଆଉ କେତେ ଦିନ ଲାଗବା?
ଲାଗିଯିବା 3 ବର୍ଷ ଖଣ୍ଡେ।
3 ବର୍ଷ ଖଣ୍ଡେ ଲାଗିବନି କମ୍ପ୍ଲିଟ୍? ଦେଖନ୍ତୁ, ଭାଇ କାମ କରୁଛନ୍ତି, ସେ କହୁଛନ୍ତି ପାଖାପାଖି ମନ୍ଦିର କମ୍ପ୍ଲିଟ୍ ହଉ 3 ବର୍ଷ ଲାଗିବ। କିନ୍ତୁ ଯାହା ହଉ, ମାଆଙ୍କ ମନ୍ଦିର କୌଣସି ବାଧା ନାହିଁ, ପ୍ରାପ୍ତ ନାହିଁ, କୌଣସି ଜିନିଷର ଅସୁବିଧା ନାହିଁ, ଧୀରେ ଧୀରେ ଆଗେଇ ଚାଲିଛି। ତିଆରି କରିବା ପାଇଁ ଜିମା ନେଇଛନ୍ତି, ସେ ହେଉଛି ପାଟଣାଗଡ଼ ନବଦୁର୍ଗା କମିଟି। ତାଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମା ଦୁର୍ଗାଙ୍କର ମନ୍ଦିର ଏମିତି ଗୋଟେ ଜାଗାରେ କରିଥିବାରୁ ପରିବେଶ ବି ଶାନ୍ତ। ଆପଣ ଦେଖନ୍ତୁ, ଆଉ ରୋଗୀ ଦେଖନ୍ତୁ, ପାଟଣାଗଡ଼ ନୂଆ ହସ୍ପିଟାଲ ଯେତେବେଳେ ରୋଗୀ ଗୋଟେ ଆଶା କରେ ବା ଯେତେବେଳେ ରୋଗୀ ଗୋଟେ ସବୁବେଳେ ଭଗବାନଙ୍କୁ ବା ମାଆକୁ ପ୍ରାର୍ଥନା କରିଥାଏ, ଯେତେବେଳେ ମାଆଙ୍କୁ ପ୍ରାର୍ଥନା କରେ, ପାଖରେ ମାଆଙ୍କ ମନ୍ଦିର ବି ପାଇବ, ଦର୍ଶନ ବି ପାଇବ, ଆଉ ତାର ମାନେ ଆଶିଷ, ଶୁଭ ଆଶିଷ ମାଆଙ୍କଠୁ ସେ ଗ୍ରହଣ କରିବେ ଆଉ ରୋଗୀ ମଧ୍ୟ ଠିକ୍ ହେବେ। ପରିବେଶଟା ଖୁବ୍ ସୁନ୍ଦର ହେଇଛି। ଏ ପାଟଣାଗଡ଼ବାସୀଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ନବଦୁର୍ଗା କମିଟିକୁ ବିଶେଷ ବିଶେଷ ଧନ୍ୟବାଦ। ଦୁର୍ଗାଙ୍କର ମନ୍ଦିର ପାଟଣାଗଡ଼ ଭଳିଆ ଗୋଟେ ଜାଗାରେ ତିଆରି କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗ ହେଲେ ଏ ମନ୍ଦିରଟା ଆଉ ଶୀଘ୍ର କମ୍ପ୍ଲିଟ୍ ହେବ। ମା ନବଦୁର୍ଗାଙ୍କର ଦେଖନ୍ତୁ, ଚାରିପଟକୁ ମାନେ ବହୁତ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏଠି ବୃକ୍ଷରୋପଣ ମଧ୍ୟ ଚାଲିଛି। ଆପଣ ଦେଖିବେ 3-4 ବର୍ଷ ହେଲା ପରେ ଇଏ ଯେତେବେଳେ ସେଟଅପ୍ ହେଇଯିବ ବା ମନ୍ଦିରଟା ପୁରା ନିର୍ମାଣ ହେଇଯିବ, ଏ ଟାଇମ୍ରେ ଏଗୁଡ଼ାକ ପୁରା ଚମକିବେ। ଏ ଜିନିଷ ହେଉଛି ଆମ ପାଇଁ ନିହାତି ଦରକାର ପରିବେଶ ପାଇଁ। ଆପଣମାନେ ସମସ୍ତେ ବି ବୃକ୍ଷରୋପଣ କରନ୍ତୁ ଆଉ ପରିବେଶ ବି ସୁରକ୍ଷିତ କରନ୍ତୁ। ମନ୍ଦିର ଖାଲି ଏ ବାର୍ତ୍ତା ଦେଉନି, ମାନେ ମନ୍ଦିର ଖାଲି ସାଂସ୍କୃତିକ ବାର୍ତ୍ତା ଦେଉନି, ମନ୍ଦିର ଖାଲି ବିଶ୍ୱାସ ବା ଆସ୍ଥାର ବାର୍ତ୍ତା ଦେଉନି, ମନ୍ଦିର ଏ ଗଛ ଲଗେଇଲେ ପରିବେଶ ସୁରକ୍ଷିତ ରହିବ, ତାହା ମଧ୍ୟ ଗୋଟେ ବାର୍ତ୍ତା ଦେଉଛନ୍ତି। ଏ ହେଉଛନ୍ତି ମାଁ ନବଦୁର୍ଗାଙ୍କ ମନ୍ଦିର, ଯାହାଠୁ ଆପଣ ସବୁ ପ୍ରକାର ବାର୍ତ୍ତା ପାଇପାରିବେ।
ଏ ହେଉଛି ଶୁଭସ୍ତମ୍ଭ। ଯେଉଁଦିନ ଶୁଭସ୍ତମ୍ଭ ସ୍ଥାପନ କରାଗଲା, ସେଦିନୁ ମନ୍ଦିର କାମଟା ଆରମ୍ଭ ହେଇଥିଲା। ଆଉ ଆମ ରାଜା ଭାଇ କହିବି, ଶୁଭସ୍ତମ୍ଭ ଯେହେତୁ ବର୍ଷେ ହେଇଗଲାନ, ଆପଣ ଦେଖିପାରୁଥିବେ, ବହୁତ ପୁରୁଣା ବି ହେଇଗଲାନ। ଯେତେବେଳେ ମନ୍ଦିରଟା ନିର୍ମାଣ ସରିଯିବା, ସେତେବେଳେ ସମସ୍ତ ଭକ୍ତଙ୍କ ସମାଗମ ଦେଖିବା ଲାଗି ମିଳିବା। ଏଇ ଅଞ୍ଚଳରେ, ଏଇ ଏରିଆରେ ଦେଖିବା ଲାଗି ମିଳିବା। ଆପଣଙ୍କୁ ଏବେ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ବହୁତ ପୁରା ଏରିଆ ନିଷ୍କାଟିଆ ଲାଗୁଛି।
କାଣା ନେଇକରି ଯିବୁ? ସବୁ ଶିଖିଦେଇକି ନୂଆ।
ଭୀଷଣ ଗରମ। ଆମର ଭାଇଟା ସାଙ୍ଗେ ସାଙ୍ଗେ ବ୍ୟବସ୍ଥାଟେ କରିଦେଇଛନ୍, ଫ୍ୟାନ୍ର ବ୍ୟବସ୍ଥା।
ଗରମ, ଫ୍ୟାନ୍ର ବ୍ୟବସ୍ଥା। କାଣା ନେଇକରି ଯିବୁ? ସବୁ।